ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ, ସେ ହେଉଛନ୍ତି ଜାତିର ଜନକ। ଆଜି ହେଉଛି ଏଭଳି ଏକ ପୁଣ୍ୟତିଥି, ତାଙ୍କର ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନକୁ ସମସ୍ତେ ଗାନ୍ଧୀ ଜୟନ୍ତୀ ଭାବରେ ଜାଣିଥାନ୍ତି। ତେବେ ବାଲେଶ୍ୱରରେ ଆମେ ଏମିତି ଏକ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ଦେଖିଲେ ସହଜରେ ବୁଝିପାରୁଥିବେ ଏତେ ନିରାଡ଼ମ୍ବର ଭାବରେ ଏଠି କ'ଣ ଚାଲିଛି। ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଅଛି, ଗାନ୍ଧିଜୀଙ୍କ ଫଟୋ ରହିଛି ଏବଂ ମାଲ୍ୟାର୍ପଣ ମଧ୍ୟ ହୋଇଛି। ତାପରେ ଏଠି କ'ଣ ହେଇଛି ଏ କଥାକୁ ସହଜରେ କେହି ବୁଝନ୍ତୁ ବା ନ ବୁଝନ୍ତୁ, ମୁଁ ବୁଝେଇ ଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରୀତି କୃଷ୍ଣା ଦାସ। ଏଇ ଝିଅକୁ ଦେଖନ୍ତୁ ଭଲ ଭାବରେ, ତାର ଜନ୍ମଦିନକୁ ସେ ପାଳନ ନ କରି କେବଳ ଗାନ୍ଧିଜୀଙ୍କ ଜନ୍ମଦିନକୁ ହିଁ ସେ ପାଳନ କରିଥାନ୍ତି। ପ୍ରୀତି କୃଷ୍ଣା, ଆପଣଙ୍କୁ ସ୍ୱାଗତ କରିବି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏ ଗାନ୍ଧିଜୀଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି। ଆପଣଙ୍କ ଜନ୍ମଦିନ ପାଳନ କରନ୍ତିନି, କିନ୍ତୁ ଗାନ୍ଧିଜୀଙ୍କ ଜୟନ୍ତୀ ଆପଣ ପାଳନ କରନ୍ତି ପ୍ରତ୍ୟେକ ବର୍ଷ। କେତେ ବର୍ଷ ଧରି ଆପଣ ଏହାକୁ ପାଳନ କରି ଆସୁଛନ୍ତି?
ଏଇଟା ଦୀର୍ଘ 16 ବର୍ଷ ଧରି ପାଳନ କରି ଆସୁଛି। ସାନ ଥିଲି, ବହୁତ ସାନ ଥିଲି, 6 ବର୍ଷର ହୋଇଥିଲି। ବାବା ସବୁବେଳେ ଯେତେବେଳେ ଘରୁ ବାହାରନ୍ତି ଗାନ୍ଧୀଙ୍କ ଫଟୋରେ ମୁଣ୍ଡିଆ ମାରନ୍ତି, ଜୁହାର ହେଇକି ଯାଆନ୍ତି। ଦିନେ ଖେଳୁଥିଲି, ବାବାଙ୍କୁ ପଚାରିଲି, ବାବା ଇଏ କିଏ? ବାବା କହିଲେ, ତୁ ଜଗନ୍ନାଥଙ୍କୁ ଦେଖିଛୁ? ମୁଁ କହିଲି ହଁ। ନା, ଜଗନ୍ନାଥ ଯେମିତି ଠାକୁର ଭଗବାନ, ଗାନ୍ଧୀ ହେଉଛନ୍ତି ମଣିଷ ଭଗବାନ। ସେଇଦିନଠୁ ସେଇ ଗୋଟିଏ କଥା ମନକୁ ଛୁଇଁଥିଲା। ସେଇଦିନଠୁ ଟଗର ଫୁଲ ହଉ କିମ୍ବା ଧୂପ ହଉ କିମ୍ବା ଚନ୍ଦନ ହଉ ଦେଇ ଗାନ୍ଧୀଙ୍କୁ ସେବେଠୁ ପୂଜା କରୁଥିଲି। ସେତେବେଳେ ବୁଝିନଥିଲି ଗାନ୍ଧୀ କ'ଣ, ଖାଲି ବାବା କହିଛନ୍ତି ଗାନ୍ଧୀ ଜଣେ ମଣିଷ ଭଗବାନ, ସେମିତି ପୂଜା କରୁଥିଲି। କିନ୍ତୁ
କେବଳ ସେଇ ଗାନ୍ଧୀ ଜୟନ୍ତୀ ଦିନ ହିଁ ଆପଣ ପୂଜା କରନ୍ତି ନା ପ୍ରତ୍ୟେକ ଦିନ ଏମିତି ତାଙ୍କ ମୁଣ୍ଡରେ ଚନ୍ଦନ ଫୁଲ ଦିଅନ୍ତି?
ନାଇଁ, ପ୍ରତିଦିନ ଜୁହାର ହୁଏ, ଧୂପ ଦିଏ, କିନ୍ତୁ ଗାନ୍ଧୀ ଜୟନ୍ତୀ ଦିନ ତାଙ୍କୁ ମାଳ ଅର୍ପଣ କରେ, ଅଖଣ୍ଡ ଦୀପ ଦିଏ, ଚନ୍ଦନ ଦେଇ ପୂଜା କରେ।
ଗାନ୍ଧୀ ଗୋଟେ ଅନୁଭବ, ତାଙ୍କ ବିଚାରଧାରା ଯେତେବେଳେ ମଣିଷକୁ ଛୁଇଁବ, ଗୋଟେ ମାନବିକତାର ମୂଲ୍ୟବୋଧ ମଣିଷ ଭିତରେ ଜନ୍ମ ନେବ। ଗାନ୍ଧୀକି କିଏ କେତେ କ'ଣ ବୁଝିଛି ମୁଁ ଜାଣେନି, କିନ୍ତୁ ଗାନ୍ଧୀ ବୋଧେ ଆଗାମୀ ଶତାବ୍ଦୀ ପାଇଁ ଭାରତବର୍ଷର ନୁହେଁ, ବିଶ୍ୱରେ ଏକ ଶାନ୍ତିର ଆଲୋକ ଶିଖା ଜାଳିଛନ୍ତି, ଯାହା ଅଲିଭା ରହିବ ଚିରଦିନ ପାଇଁ। ମୁଁ ଦେଖିଲି, ମୁଁ ଜୁହାର ହୁଏ ଗାନ୍ଧୀକି, ମୁଁ ବିନୋବାବାବୁଙ୍କୁ ଜୁହାର ହୁଏ, ମୁଁ ଗୋପବନ୍ଧୁଙ୍କୁ ଜୁହାର ହୁଏ। ସେବା ଏକ ଶବ୍ଦ ନୁହେଁ, ସେବା ଏକ ଅନ୍ତରର ଶ୍ରଦ୍ଧା ଆଉ ଏକ ଆଚରଣ, ଗୋଟେ ବ୍ୟକ୍ତିତ୍ୱ, ଗୋଟେ ବିଚାରଧାରା। ଗାନ୍ଧୀଙ୍କ ବିଚାରଧାରାକୁ ତ କେହି ମାପି ପାରିବ ନାହିଁ। ମୁଁ ଭାରି ଅନୁଭବ କରେ। ତ ଦେଖିଲି ଝିଅଟି ମୋର ମୋତେ ପଚାରିଲା, ପ୍ରଶ୍ନ ପଚାରିଲା। ମୁଁ ଭାବିଲି ବୋଧେ ଗୋଟେ ଶୈଶବ ଭିତରେ ତିଆରି ହେଇଥିବା ସୁନ୍ଦର ଚିନ୍ତା ଗାନ୍ଧୀଙ୍କ ପାଇଁ ତାକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତା ଝିଅ ଜନ୍ମଦିନ ମୁଁ କେବେ କରେ ନାହିଁ, ସେ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରେ। ସହରର ପ୍ରତିଷ୍ଠିତ ଶତାଧିକ ମଣିଷ ସମବେତ ହୁଅନ୍ତି। ସେ ଦିନରେ ଉପବାସ କରେ, ରାତିରେ ଅଖଣ୍ଡ ଦୀପ ଜଳକାଯାଏ ଏବଂ ଗାନ୍ଧୀଙ୍କର ପ୍ରିୟ ଭଜନ ବୋଲାଯାଏ ଏବଂ ଲୋକମାନଙ୍କୁ କିଛି କହିବାର ନାହିଁ, ଆମେ ଯେଟା ଅନୁଭବ କରିବା ସେଇଟା ଆମ ପାଇଁ ଆନନ୍ଦ। ତ ଗାନ୍ଧୀଙ୍କି କିଏ କ'ଣ ଗ୍ରହଣ କରୁଛି ନାହିଁ, କିନ୍ତୁ ମୋ ପରିବାର, ମୋ ସ୍ତ୍ରୀ, ମୋ ଝିଅ, ମୋର ପୁତୁରା ଯେଉଁମାନେ ଅଛନ୍ତି ସବୁ ଗାନ୍ଧୀ ବିଚାର କରନ୍ତି, ଭଲ ପାଆନ୍ତି। ଆଉ ଗାନ୍ଧୀ ହେଉଛନ୍ତି ମୋ ପାଇଁ ବୋଧେ ନିଜ ଜୀବନର ଆଦର୍ଶ।